ଏସ. ନୂଆଗାଁରେ ଯୋଗାଣ ବିଭାଗ ଜରିଆରେ ନୂତନ କଣ୍ଟ୍ରୋଲର ଶୁଭାରମ୍ଭ। କବିସୂର୍ଯ୍ୟନଗରର ବାଳିଆସରା ପଞ୍ଚାୟତର ଏସ. ନୂଆଗାଁରେ ନୂତନ କଣ୍ଟ୍ରୋଲର ଶୁଭାରମ୍ଭ ହୋଇଯାଇଛି। ଏହା ପୂର୍ବରୁ ଲୋକମାନେ 6 କିଲୋମିଟର ଡେଇଁ ଚାଉଳ, ଗହମ ଆଣିବା ପାଇଁ ଯାଉଥିଲେ, ଯାହାଫଳରେ ଲୋକମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିଲେ। ନୂଆ ସରପଞ୍ଚ ରବୀନ୍ଦ୍ରନାଥ ପଲେଇଙ୍କ ଉଦ୍ୟମରେ ଆଜି ଏସ. ନୂଆଗାଁଠାରେ ସରପଞ୍ଚ ଶ୍ରୀ ପଲେଇଙ୍କ ତତ୍ତ୍ୱାବଧାନରେ ବିଡିଓ ବାସୁଦେବ ନାୟକ, ବ୍ଲକ ଯୁବ ବିଜେଡି ସଭାପତି ବ୍ରଜସୁନ୍ଦର ମଲ୍ଲିକ, ସମିତି ସଭ୍ୟା ପ୍ରତିନିଧି ଗୌତମ ଖଣ୍ଡୁଆଳ, ଯୋଗାଣ ଅଧିକାରୀ ନିଖିଳ କୁମାର ବସ୍ତିଆ, ଯୁବ ନେତା ଦିଲୀପ ନାୟକ, ବାପୁଣୀ ଚର୍ଚ୍ଚି, ଦାଶରଥୀ ନାୟକଙ୍କ ସମେତ ବହୁ ଗ୍ରାମବାସୀଙ୍କ ଉପସ୍ଥିତିରେ ଶୁଭାରମ୍ଭ ହୋଇଥିଲା।
ମୁଁ ଯୋଗେନ୍ଦ୍ରନାଥ ସ୍ୱାଇଁ, ମୁଁ ରିଟାୟାର୍ଡ଼ ଫରେଷ୍ଟ ଅଫିସର। ସମସ୍ତେ ଖୁସି। ଆଉ ଶ୍ରେୟ ଦେବି ଆମର ସରପଞ୍ଚ ଆଜ୍ଞା, ବିଡ଼ିଓଙ୍କୁ ଆଉ ସପ୍ଲାଇ ଇନ୍ସପେକ୍ଟର ଆଜ୍ଞା।
ଆଜି ବଡ଼ ଖୁସିର ଦିନ, ଯେହେତୁ ଆମର MI, BDO ସମସ୍ତେ ଆସିକିରି ଏଠି ଚାଉଳ ଦେବା ପାଇଁ ଯେଉଁ ଯୋଜନାଟା କଲେ, ଆମ ଗାଁ ଲୋକ ବହୁତ ଉପକୃତ ହେବେ ଆଉ ସେମାନଙ୍କ ନିକଟରେ ଚିରକୃତଜ୍ଞ ରହିଲୁ।
ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକରୁ ଆଲୋକ କୁମାର ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।